ସ୍ୱପ୍ନର ନଗରୀ ଦୁବାଇ। ତେବେ ଦୁବାଇକୁ କିଏ ବା ନ ଯିବାକୁ ଚାହେଁ? କିନ୍ତୁ ଆପଣମାନେ ଜାଣିଥିବେ ଯେ ଦୁବାଇରେ ଅତି ଆକର୍ଷଣୀୟ ଅଟ୍ଟାଳିକା ରହିଛି, ଯାହା ଲୋକଙ୍କୁ ବେଶ ଆକର୍ଷିତ ମଧ୍ୟ କରିଥାଏ। ଯଦି ଆପଣଙ୍କୁ କୁହାଯିବ ଯେ ଦୁବାଇରେ ଏବେ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ଛୋଟ ଛୋଟ ଡଙ୍ଗାର ଆବଶ୍ୟକତା ପଡ଼ୁଛି, ହୁଏତ ଏ କଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ ନିଶ୍ଚିତ। କାହିଁକିନା ଦୁବାଇରେ ଏକ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ପାଣି ଚାଲୁଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଛୋଟ ଛୋଟ ଡଙ୍ଗାର ସାହାଯ୍ୟ ନେଉଛନ୍ତି। ମାତ୍ର କିଛି ସମୟର ବର୍ଷାରେ ଜଳମଗ୍ନ ହୋଇଛି ରାସ୍ତା, ଆଉ ତାପରେ ଏମିତି ଅବସ୍ଥା। ସହରର ମୁଖ୍ୟ ରାସ୍ତାଠାରୁ ଗଳିକନ୍ଦି ସବୁଠି ଖାଲି ପାଣି ହିଁ ପାଣି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେ ସହରର ଅନେକ ସ୍ଥାନରେ ଡ୍ରେନ୍ର ବ୍ୟବସ୍ଥା ନାହିଁ, ସେଥିପାଇଁ ସାମାନ୍ୟ ବର୍ଷା ହେଲେ ଏଭଳି ଜଳମଗ୍ନ ହୋଇଯାଏ ସହର। ଏ ହେଉଛି ଦୁବାଇ ସହର, ଯେଉଁଠି ରାସ୍ତା ଉପରେ ଆପଣ ଦେଖିବେ ଯେ ପାଣି ହିଁ ପାଣି ଦେଖିବାକୁ ମିଳୁଛି ଏବଂ ଛୋଟ ଛୋଟ ଡଙ୍ଗାରେ ଲୋକ ଗୋଟିଏ ସ୍ଥାନକୁ ଅନ୍ୟ ଏକ ସ୍ଥାନକୁ ଯାଉଛନ୍ତି। ଗାଡ଼ି ମୋଟର ଗୁଡ଼ିକ ମଧ୍ୟ ଏହି ପାଣିରେ ବୁଡ଼ି ରହିଛି। ତେବେ ଗୋଟିଏ ରାତିର ବର୍ଷା ପରେ ଦୁବାଇ ସହରର କିଛି ଏହିଭଳି ଅବସ୍ଥା, ଯାହା ଆମେ କହିପାରିବା ଯେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ।